କଟକରେ ପୋଲିଂ ଅଧିକାରୀଙ୍କ ମୃତ୍ୟୁ। ବୁଥରେ ଟଳି ପଡ଼ିଲେ ମହିଳା ପୋଲିଂ ଅଧିକାରୀ। ମଣିସାହୁ ଛକ ହାଡ଼ିବନ୍ଧୁ ସ୍କୁଲରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ପୋଲିଂ ଅଧିକାରୀଙ୍କ ନାମ ହେଉଛି ସୁଜାତା ମିତ୍ର ଓ ତାଙ୍କ ଘର କଟକ ବାଖରାବାଦ ସ୍କୁଲର ଶିକ୍ଷୟିତ୍ରୀ ଭାବରେ ସେ କାର୍ଯ୍ୟ କରୁଥିଲେ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର 114 ନମ୍ବର ବୁଥରେ ଆର୍ଟ ପୋଲିଂ ଅଫିସର ଭାବରେ କାର୍ଯ୍ୟ କରୁଥିଲେ ସୁଜାତା। କଟକ କାଜିବଜାର ଅଞ୍ଚଳ ବାସିନ୍ଦା ସୁଜାତା ମିତ୍ର ନିର୍ବାଚନ ଡ୍ୟୁଟି ତୁଲାଉଥିବା ବେଳେ ହଠାତ୍ ଅସୁସ୍ଥ ଅନୁଭବ କଲେ। ଏହାପରେ ତାଙ୍କୁ ତୁରନ୍ତ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁଜାତାଙ୍କ ମୃତ୍ୟୁ ଖବର ପାଇ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏହା ସହିତ ତାଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ 15 ଲକ୍ଷ ଟଙ୍କାର ଅତିରିକ୍ତ ଅନୁକମ୍ପାମୂଳକ ଅର୍ଥରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ସେପଟେ ଏସ୍ସିବି ସୁଜାତାଙ୍କର ମୃତଦେହର ତୁରନ୍ତ ପୋଷ୍ଟମର୍ଟମ କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ ସୁଜାତାଙ୍କ ଦେହ ଅସୁସ୍ଥ ଥିବା ଜାଣି ମଧ୍ୟ ତାଙ୍କୁ ରିଲିଫ କରାଯାଇ ନଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
15 ଦିନ ହେଲାଣି ଚିଠି ଆସିଲାଣି। ତାପରେ ତ କାଲି ଜଏନ୍ ଟ୍ରେନିଂ ନିଆହେଇଛି। କାଲି ଜଏନ୍ କଲେ, ଡିସ୍ପର୍ସାଲରେ ଆସିକରି ବୁଥରେ ପହଞ୍ଚିଛନ୍ତି। ଆଉ ହାଡ଼ିବନ୍ଧୁ ଉଚ୍ଚ ବିଦ୍ୟାପୀଠରେ କାମ ସରିକିରି ଲାଷ୍ଟ ଯେଉଁ ଏକ୍ସଟ୍ରା ଭୋଟର ଗୁଡ଼ା, ଯେଉଁ ଅସମୟ ଭୋଟର 6ଟା ବେଳକୁ ଆସିଛନ୍ତି, ବନ୍ଦ ହେବା ପୂର୍ବରୁ ତାଙ୍କୁ ଟୋକନ୍ ଦିଆହେଉଛି। ସେ ତାଙ୍କର ଦିଦିଙ୍କର ସଫୋକେସନ୍ ଆରମ୍ଭ ହେଲା। ସେ କହିଲେ, ମୋତେ କାହିଁକି ଭଲ ଲାଗୁନି, ମାନେ ଦବିଗଲା ଭଳିଆ ଲାଗିଲା, ମୁହଁ ମୁଣ୍ଡ ତଳକୁ କରିଦେଲା ଭଳିଆ। ତେଣୁ ଯାହା ହଉ, ସେ ସମସ୍ତେ ତ ପ୍ରିଜାଇଡ଼ିଂ ଭୋଟର ଶେଷ ସମୟରେ ଯାହା ଅବସ୍ଥା, ସେ ବି ବ୍ୟସ୍ତ। ତେଣୁ ଯାହା ହଉ, ସେ ବାବୁଙ୍କୁ ଫୋନ୍ କଲେ। ବାବୁ
ଭୋଟର ମାନେ ଭିତରକୁ ଆସିଥିଲେ ଲାଷ୍ଟକୁ 6ଟା ପରେ, ଗେଟ୍ ସବୁ ଦିଆଯାଇଥିଲା ସେଥିପାଇଁ?
ହଁ, ସେ ଟୋକନ୍ ଫୋକନ୍ ଦିଆ ହେଇକିରି ଚାଲିଛି। ଶେଷ ସମୟ ହେଲା ବେଳକୁ ଗୁଳୁଗୁଳି ପ୍ରବଳ ହେଇଛି, ତେଣୁ ସେ ଏକଦମ ଅନଇଜି ଫିଲ୍ କରିଛନ୍ତି। ଆଉ ତାପରେ ବାବୁଙ୍କୁ ଫୋନ୍ କରିଛନ୍ତି।
ବ୍ୟବସ୍ଥା ଥିଲା କି ସେଇଭଳିଆ ଯୋଉଭଳି ଯୋଉଠି?
ନାଇଁ ଆଜ୍ଞା, ନା, ବ୍ୟବସ୍ଥା ନୁହଁ। କେବଳ ଯଦି ଆମ ଭୋଟ ଯେଉଁଭଳି ପର୍ଯ୍ୟାୟରେ ଅଛି, ଶୀତ ଦିନ ହେବା ଉଚିତ। ଏଭଳି ଯେଉଁ ଖରାରେ କେତେ ଲୋକ ହଇରାଣ ହେଉଛନ୍ତି ସମସ୍ତେ। ଆମେ ବି ଯେଉଁଠି ଭୋଟ ଦେଇଛୁ, ସବୁଠି ଅବସ୍ଥା ସେଇଆ।
ଭଳିଆ, ହଁ।
ଗରମ ପ୍ରବଳ, ଗୁଳୁଗୁଳି, ଆଉ କ'ଣ କରାଯିବ?
ନାଇଁ, ଏ ତ ଗୋଟେ ଅନୟୁଜୁଆଲ୍ ଜିନିଷ, ଅତି ଦୁଃଖଦ ବିଷୟ। ଆମେ ବର୍ତ୍ତମାନ ଆମେ ଯାହା ଖବର ପାଇଲୁ ଆରାଉଣ୍ଡ 7ଟା ବେଳକୁ ଯେ ସୁଜାତା ମିତ୍ର, ସେ ଥାର୍ଡ଼ ପୋଲିଂ ଅଫିସର ଡ୍ୟୁଟିରେ ଏନଗେଜ୍ ଥିଲେ ହାଡ଼ିବନ୍ଧୁ ନୋଡ଼ାଲ ହାଇସ୍କୁଲ 90, ବାରବାଟୀ, କଟକ ନିର୍ବାଚନ ମଣ୍ଡଳୀରେ। ସେ ତାଙ୍କର ଅସୁସ୍ଥତା କିଛି ଅନଇଜି ଫିଲ୍ କରିବାରୁ ତାପରେ ସେମାନେ ଏଠିକି ହସ୍ପିଟାଲକୁ ଆସିଥିଲେ। ହସ୍ପିଟାଲକୁ ଆସିଲା ପରେ ଏଠି ତାଙ୍କୁ ସେହେତୁ ସେ ତାଙ୍କର ଡକ୍ଟର ଯେତେବେଳେ ଟ୍ରିଟମେଣ୍ଟ ଦେଇଥିଲେ, ସେ ବ୍ରଟ୍ ଡେଡ଼୍ ଥିଲେ।
ତାକୁ ଦେଖିବା
ନା, ସେଇଟା ବର୍ତ୍ତମାନ ଆମେ ତଦନ୍ତ କଲେ ଜଣାପଡ଼ିବ ଯେ ପ୍ରକୃତରେ ସିଏ ପୂର୍ବରୁ ଯଦି ତାଙ୍କ କାହାକୁ ଜଣେଇଛନ୍ତି, ତାଙ୍କର କିଛି ହେଲ୍ଥ ଏଲିମେଣ୍ଟର କିଛି ଥିଲା ବା କିଛି ଅସୁସ୍ଥତା ଥିଲା ଜଣେଇଛନ୍ତି, ତା ଉପରେ କୌଣସି ପଦକ୍ଷେପ ନିଆହେଇଛି କି ନାହିଁ, ସେଇଟା ତଦନ୍ତ କଲେ ହିଁ ଜଣାପଡ଼ିବ। ଏବେ ବର୍ତ୍ତମାନ ଏଇଟା ପ୍ରିମାଚ୍ୟୁର୍ କହିବା। ଆମେ ବର୍ତ୍ତମାନ ସେ ଟ୍ରିଟମେଣ୍ଟ ହେଲା ପରେ, ଯେହେତୁ ତାଙ୍କର ବ୍ରଟ୍ ଡେଡ଼୍ ଥିଲା, ତେଣୁ ଆମ ଫର୍ମାଲିଟିଜ୍ ଅନୁସାରେ ଆମେ ତାଙ୍କର ପୋଷ୍ଟମର୍ଟମ୍ କରାଯିବ। ପୋଷ୍ଟମର୍ଟମ୍ କରାଗଲା ପରେ ତାପରେ ତାଙ୍କର ବଡ଼ିକି ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ଏବଂ ତାପରେ ଆମର ଯେଉଁ ଅଦର ଫର୍ମାଲିଟିଜ୍, ତାଙ୍କର ଯେଉଁ କମ୍ପ୍ଲେନ୍ ଅଛି ବା ଆମେ ନର୍ମାଲ୍ ପ୍ରୋସେସ୍ରେ ଯାହା ଏନକ୍ୱାରି କରାଯିବ ଯେ କେଉଁ ପରିସ୍ଥିତିରେ ତାଙ୍କର ଏଇ ଦୁଃଖଦ ଘଟଣାଟା କେଉଁ ପରିସ୍ଥିତିରେ ଘଟିଲା। ତାଙ୍କର ଏଫଆଇଆର୍ ଆମ ପାଖକୁ ଆସିନି, କିନ୍ତୁ ମଙ୍ଗଳାବାଗ ପିଏସ୍କୁ ମୁଁ ଯାହା ବୁଝୁଥିଲି, ତାଙ୍କର ଗୋଟେ କମ୍ପ୍ଲେନ୍ ପିଟିସନ୍ଟେ ଦିଆହେଇଛି ବୋଲି ମୁଁ ଅଛି। କିନ୍ତୁ ବର୍ତ୍ତମାନ ନାଇଁ, ସେମିତି କିଛି ମୁଁ ଜାଣିନି। ମୁଁ ଜଷ୍ଟ ଖାଲି ପ୍ରାଇମେରୀଲି ଜାଣିଲି ଯେ ଗୋଟେ UD case registration ହେଇଛି। ତେଣୁ ସେଇ UD case ଉପରେ ଆମେ ଇଏ କରିବୁ। ତେଣୁ UD କେସ୍ଟା ପୋଲିସ ସୁଓମୋଟୋ କରିଛି ବା on basis of a complaint, ସେଇଟା ମୁଁ ନମ୍ବରଟା ଆସିଲେ ମୁଁ ଆପଣଙ୍କୁ ଜଣାଇପାରିବି। ହଁ, ପୋଷ୍ଟମର୍ଟମ୍ କରାଯିବ। ଆମେ ବର୍ତ୍ତମାନ ସ୍ପେଶାଲ, ହଁ, କରାଯିବ।
ଆଉ ସେଠି ଡ୍ୟୁଟିରେ ତ ଏ ଅବସ୍ଥା ହେଲା, ଆଉ ମୁଁ କ'ଣ କହିବି କହିଲେ?
କ'ଣ ସମସ୍ୟା ଥିଲା?
ସମସ୍ୟା କ'ଣ, 2 ଦିନ ହେବ ତ ଡ୍ୟୁଟିରେ ଆମେ ଛାଡ଼ିଥିଲୁ। ତାପରେ ସେ ଦେହ ଖରାପ ହେଇଥିଲା, କାଲି ରାତିରେ ବି କହିଥିଲା। ତାପରେ ସେଠି ଛାଡ଼ିବେନି, ତାଙ୍କର ନିୟମ ନାହିଁ, ଛାଡ଼ି ନାହାନ୍ତି ବୋଧେ। ଇଏ କହିଥିଲା, ଯଦି ବି ଆଜି ହେଇଛି ସେମିତିଆ କେସ୍, ଗରମରେ ଅନକନସିୟସ୍, ମୁଁ ଗଲାବେଳକୁ ଅନକନସିୟସ୍। ହଁ, ମୁଁ ଖବର ପାଇଲି 5ଟା, ମାନେ ଇଲେକ୍ସନ୍ ତାଙ୍କର ଭୋଟିଂ ଚାଲିଥିଲା, ତାରି ଭିତରେ ଖବର ପାଇଲି।
ସେତେବେଳେ ସେ ଭୋଟିଂ କରୁଥିଲେ?
ହଁ, ଭୋଟିଂ କରୁଥିଲେ, ତାଙ୍କ ଦେହ ଖରାପ ହେଇଛି ମୁଣ୍ଡ। ସିଏ ନିଜେ ଫୋନ୍ କରୁଛନ୍ତି ଯେ ମୋତେ ମାନେ ଦେହ କ'ଣ ହେଇଯାଉଛି, ତୁମେ ଆସ। କହିଲେ ସ୍ୱାମୀକି ଫୋନ୍ କରିଦିଅ। ମୁଁ ଗଲାବେଳକୁ ତାକୁ ଦୁର୍ଗା ନର୍ସିଂ ହୋମ୍ ନୁହଁ, ତା ସାଇଡ଼୍ରେ ସେଠି ନେଇଛନ୍ତି ଖାଲି ବେଡ଼୍ରେ। ତାପରେ ସେଠିକା ଲୋକାଲ ପିଲାମାନେ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ସାଙ୍ଗେ ସାଙ୍ଗେ, ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ବ୍ୟବସ୍ଥା କରିନାହାନ୍ତି ଏମାନେ, କିନ୍ତୁ ଲୋକାଲ ଲୋକ ମାନେ ଗାଡ଼ି ଜଣେ କାର୍ ଆସୁଥିଲେ, ତାଙ୍କୁ ରିକ୍ୱେଷ୍ଟ କରି ଆମେ ସାଙ୍ଗେ ସାଙ୍ଗେ ବାପ ପୁଅ ତାକୁ ନେଇକିରି, ଆଉ ସେମାନେ ବି ଥିଲେ, ଆଣିକି ଛାଡ଼ିଲା। ସେ ସେଇଠି ଯାଇଛନ୍ତି ଆଜ୍ଞା, ଥଣ୍ଡା ହେଇଯାଇଛି। ମୁଁ ଯାଇ ପହଞ୍ଚିଲା ବେଳେ ମୁଁ ଆଉ ମୋ ପୁଅ, ସେ ଥଣ୍ଡା ହେଇଗଲାଣି। କିଛି ସେତେବେଳେ ହେଇନଥିଲା, କିଛି ହେଇନାହାନ୍ତି। ସେମାନେ ବି ଫୋନ୍ କରିନାହାନ୍ତି ଏପର୍ଯ୍ୟନ୍ତ ତ। ସେକ୍ଟର ଅଫିସର କି ପ୍ରିଜାଇଡ଼ିଂ ଅଫିସର କେହି ଆସିନାହାନ୍ତି ତ। କିନ୍ତୁ ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳ ଆସିଥିଲେ। ତାଙ୍କ ପ୍ରଶାସନ ସବୁ ଅବିକା ଇଏ ଦେହଟାକୁ ଇଏ କରି, ସେଇ ତ ସେଇ କଥା, ମାନେ ପ୍ରିଜାଇଡ଼ିଂ ଅଫିସରର ପୁରା ଭୁଲ, କିଛି ବ୍ୟବସ୍ଥା କରିନାହାନ୍ତି, କିଛି ରିଲିଫ କରିନାହାନ୍ତି। ଆଉ କ'ଣ ଇଏ କହିଛନ୍ତି, କିଛି ଶୁଣିନାହାନ୍ତି। ଆଉ ଯଦି କାଲି ରାତିରେ ସେ ଛାଡ଼ି ଦେଇଥାନ୍ତେ, ଲୋକାଲ ଏଇଠି ତ ଘର, ଟିକେ ଯାଇଥାନ୍ତେ, ସକାଳୁ ଆମେ ଛାଡ଼ି ଦେଇଥାନ୍ତୁ, ଡ୍ୟୁଟିରେ କରିଥାନ୍ତେ, ହେଇଯାଇଥାନ୍ତା। ସ୍ତ୍ରୀ ଲୋକ, ହଁ, ତାଙ୍କର କିଛି ରୋଗ ନାହିଁ ନା କିଛି ନାହିଁ, ବହୁତ କର୍ମଠ ସିଏ। ସେ ଯେଉଁ ବାଖରା ସ୍କୁଲରେ ହେଡ଼୍ ସାର୍ ବି ଅଛନ୍ତି, ସିଏ ବି କହିବେ, ତାଙ୍କ ସିଆର୍ସି ବି ଅଛନ୍ତି, ସିଆର୍ସି ବି ଅଛନ୍ତି, ସେ ଦେଖିବେ କେତେ କର୍ମଠ। ତାଙ୍କ ଦିଦି ବି ଅଛନ୍ତି, ଆସିଷ୍ଟାଣ୍ଟ ଟିଚର ଆଉ ଜଣେ। ସେମାନେ ବିଚାର ବହୁତ ଭଲ ପାଆନ୍ତି। ବଡ଼ ଦିଦି ବି ଆସିଥିଲେ, ଅଛନ୍ତି।